ମୂଲ୍ୟରେ ସବୁ ଯୋଗେଇବି, ମନ ମୋର ଏମିତି ମାଲଗୋଦାମ। ଯାହା ତୁ ଖୋଜିବୁ ସବୁ ଆଣିଦେବି, ହୃଦୟରେ ଖୋଲିଛି ମୁଁ ପ୍ରେମ ଦୋକାନ।
ତ ଏଇ ଯେଉଁ ଧରମ ପ୍ରେମିକା, ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ବର୍ତ୍ତମାନ ରିଲିଜ୍ ହେଇଛି, ଯାହାକୁ ମୁଁ ନିର୍ଦ୍ଦେଶନା ଦେଇଛି। ତ ବିଶେଷ କିଛି କହିବା ପୂର୍ବରୁ ଗୋଟେ କଥା ଫାଷ୍ଟ କହିବି ଯେ କି ଧରମ ପ୍ରେମିକା ଟାଇଟେଲଟି ନିହାତି ଆପଣମାନଙ୍କୁ ଟିକେ ୟୁନିକ୍ ଲାଗୁଥିବ। ଏଇଥିପାଇଁ ୟୁନିକ୍ ହେଇଛି, ଆପଣ ଦେଖନ୍ତୁ। ପ୍ରଥମ କଥାଟା ହେଉଛି, ଏହା ହେଉଛି କମେଡ଼ି କଣ୍ଟେଣ୍ଟ। କମେଡ଼ି ଅର୍ଥ, କମେଡ଼ିର ଅର୍ଥ ହେଉଛି ଅନ୍ୟକୁ ହସେଇବା। ହସେଇବା କେତେବେଳେ ନା ଯେତେବେଳେ ମଣିଷ ଦୁଃଖରେ ଥାଏ, ସେତେବେଳେ ମଣିଷ ଆମେ ଦୁଃଖରେ ଥାଏ, ଆମେ ଚେଷ୍ଟା କରୁ ଅନ୍ୟକୁ ହସାଇବା ପାଇଁ। ତ ଆମେ ଚେଷ୍ଟା କରୁଛୁ ଏ ଗୀତ ମାଧ୍ୟମରେ, ଯେତେବେଳେ ମଣିଷ ଟେନସନ୍ରେ ଥିବ, ଦୁଃଖରେ ଥିବ, ଏ ଗୀତକୁ ଦେଖି ସେ ଆଟଲିଷ୍ଟ ହସିପାରିବ, ଖୁସି ହେଇପାରିବ। ତ ସେଥିପାଇଁ ବନେଇଛୁ। ତା ଛଡ଼ା ଯେଉଁ ଧରମ ପ୍ରେମିକା ଟାଇଟେଲଟି, ଏଇଟା ହେଉଛି ଆମର ଜପ ଭାଇ ଯିଏ ଆମର ଗାଇଛନ୍ତି ଗୀତଟିକୁ, ତାଙ୍କର ଟାଇଟେଲଟା। ତ ତାଙ୍କ ସେଇ ଟାଇଟେଲଟିକୁ ନେଇକି ଆମେ ବନେଇଛୁ ଭିଜୁଆଲଟି। ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ।
ଗୀତଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଡକ୍ସନ୍ କରିଛି ମେଲୋଡ଼ି ସେନ୍ସା ଲାଇଫ୍। ଗୀତଟିକୁ ଲେଖିଛନ୍ତି ଆମର ଓଡ଼ିଶାର ଜଣାଶୁଣା ଲିରିସିଷ୍ଟ ତପୁ ନାୟକ। ଗୀତଟି ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଶା ନମ୍ବର ଭଲ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ବିଶ୍ୱଜିତ ଆଚାର୍ଯ୍ୟ। ଗୀତଟିକୁ ଗାଇଛି ମୁଁ। ତ ଭିଜୁଆଲ୍ ଡାଇରେକ୍ସନ୍ ଦେଇଛନ୍ତି ମିଷ୍ଟର ଶୁଭନ ପ୍ରଧାନ, ବହୁତ ଭଲ ଡାଇରେକ୍ସନ୍ ଦେଇଛନ୍ତି। ଆଶା କରୁଛି ଗୀତଟିକୁ ଦର୍ଶକମାନେ ପସନ୍ଦ କରିବେ। ଟାଇଟଲ୍ଟା ଧରମ ପ୍ରେମିକ ହେଇଛି, ବହୁତ ଭଲ ହେଇଛି।